ରାସ୍ତାର ଦୁରାବସ୍ଥା ଦେଖି ଧାନ ରୋଇବାକୁ ଇଚ୍ଛା ହୁଏ। ଜଳ ନିଷ୍କାସନର ବ୍ୟବସ୍ଥା ନଥାଇ ଏକ୍ସପର୍ଟ ସ୍କୁଲ, ଗ୍ରାମ୍ୟ ଜଳ ଯୋଗାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ପଞ୍ଚାୟତ ଶୌଚାଳୟ, ନୂଆସାହି, କଟିଆ ସାହି, ବଡ଼ ସାନ ସାହି ଓ ଠାକୁରାଣୀ ମନ୍ଦିରକୁ ଯିବାକୁ ଲୋକେ ବ୍ୟବହାର କରୁଥିବା ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ଟିକେ ବର୍ଷା ପାଣିରେ କାଦୁଅ ପଚପଚ ହୋଇ ଧାନ ଜମିର ଭ୍ରମ ସୃଷ୍ଟି କରୁଛି। ପୁରୁଣା ପଞ୍ଚାୟତ କାର୍ଯ୍ୟାଳୟ ତଥା ଚାଉଳ ବଣ୍ଟନ କେନ୍ଦ୍ର ଥିବାରୁ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କ ସମେତ ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀଙ୍କ ନଜରରେ ଏହି ରାସ୍ତା ଥାଇ ବି ଦୟନୀୟ ସ୍ଥିତିରେ ରହିଛି। ୱାର୍ଡ ସଭ୍ୟା ପୂର୍ଣ୍ଣବତୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆଣିଥିବା କହିବାରେ ସରପଞ୍ଚ ବାସୁଦେବ ଖରା ପଞ୍ଚାୟତରେ ବର୍ତ୍ତମାନ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶନାମା ପ୍ରକାରେ ବନ୍ଦ ଅଛି ବୋଲି କହିଛନ୍ତି। କେବଳ ଡ୍ରେନ୍ ନିର୍ମାଣ ପଞ୍ଚାୟତ କରିବ। ପିଓ ଡମ୍ବରୁ ପାଙ୍ଗି ଚଳିତ ବର୍ଷ ପାଇଁ ଏହି ରାସ୍ତାର ଅଟକଳ କରାଯାଇ ବ୍ଲକ ପ୍ରଶାସନ ଜରିଆରେ ଜିଲ୍ଲାକୁ ଅନୁମୋଦନ ପାଇଁ ପଠାଯାଇଛି। ବର୍ତ୍ତମାନ ପ୍ରତ୍ୟେକ ସାହିର ରାସ୍ତା ଏଭଳି ଅବସ୍ଥା ରହିଛି। ଲୋକଙ୍କ ଅସୁବିଧା ଦେଖି ଅନୁମୋଦନ ମିଳିଲେ ମୁଖ୍ୟ ରାସ୍ତାଠାରୁ ଠାକୁରାଣୀ ମନ୍ଦିର ସଂଯୋଗ କରୁଥିବା ରାସ୍ତା ପର୍ଯ୍ୟନ୍ତ ସିମେଣ୍ଟ କଂକ୍ରିଟ ରାସ୍ତା ସହ ଡ୍ରେନ୍ ନିର୍ମାଣ କରାଯିବ ବୋଲି କହିଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।